ଗଞ୍ଜାମ ଗସ୍ତରେ ଆସି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗ୍ରାଉଣ୍ଡ ଜିରୋରେ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସ୍କୁଲ, ସ୍ୱାସ୍ଥ୍ୟସେବା ସବୁ କ୍ଷେତ୍ରରେ ବଦଳୁଛି ଚିତ୍ର। ହାଇସ୍କୁଲ କଲେଜର ରୂପାନ୍ତରଣ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଗେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ଗରିବ ପିଲା ବଡ଼ ସ୍ୱପ୍ନ ଦେଖିବେ ଏବଂ ତାକୁ ସାକାର କରିବା ପାଇଁ ମୁଖ୍ୟମନ୍ତ୍ରୀ ସବୁ ବ୍ୟବସ୍ଥା କରିଥିବା 5ଟି ଅଧ୍ୟକ୍ଷ କହିଛନ୍ତି। କିଛି ଲୋକ ରୂପାନ୍ତରଣକୁ ସହିପାରୁନଥିବା କହି 5ଟି ଅଧ୍ୟକ୍ଷ କଡ଼ା ଜବାବ ଦେଇଛନ୍ତି। ଶ୍ରୀମନ୍ଦିରରୁ ମା ସମଲେଇ ମନ୍ଦିର, ରାମଚଣ୍ଡୀ ମନ୍ଦିର, ତାରାତାରିଣୀ ମନ୍ଦିର ସବୁଠି ଚିତ୍ର ବଦଳୁଛି। ସାରା ଓଡ଼ିଶାର ସବୁ ଐତିହ୍ୟସ୍ଥଳୀର ରୂପରେଖ ବଦଳୁଛି। ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଅହରହ ଉଦ୍ୟମ କରୁଥିବା 5ଟି ଅଧ୍ୟକ୍ଷ କହିଛନ୍ତି। ସୁରଜିତ ପଣ୍ଡା ରହିଛନ୍ତି ନ୍ୟୁଜ୍ ସେଭେନର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ସୂଚନା ସହିତ। ସୁରଜିତ, ଆଉ କ'ଣ ଅପଡେଟ୍ ଏ ଖବରରେ? ବର୍ତ୍ତମାନ 5ଟି ଅଧ୍ୟକ୍ଷଙ୍କର ଗସ୍ତ କୁଆଡ଼େ, କ'ଣ ଚାଲିଛି କାର୍ଯ୍ୟକ୍ରମ?
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ଗତକାଲି ଏବଂ ଆଜି 2 ଦିନ ଧରି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ 2 ଦିନିଆ ଗଞ୍ଜାମ ଗସ୍ତରେ ଅଛନ୍ତି ଏବଂ ଗତକାଲି କିଛି ଗସ୍ତ କରିଥିଲେ ଏବଂ ଆଜି ମଧ୍ୟ ଦିନ ତମାମ ଭୋର ସକାଳୁ ଏମ୍କେଜି ମେଡ଼ିକାଲରୁ ଗସ୍ତ ଆରମ୍ଭ କରି କୁସୁମୀ ରିଙ୍ଗ ରୋଡ଼ କଥା କୁହନ୍ତୁ, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଧବଳେଶ୍ୱର, ଛତ୍ରପୁର ନିର୍ବାଚନ ମଣ୍ଡଳୀର ସୁନ୍ଦରେଶ୍ୱରୀ ଏବଂ ଖଲିକୋଟ ନିର୍ବାଚନ ମଣ୍ଡଳୀର କୁହାଯାଉଛି ତୁମ୍ବେଶ୍ୱର ଏବଂ ପଲସରା ନିର୍ବାଚନ ମଣ୍ଡଳୀର ଶାରଦା ମାରଦା ଜଗନ୍ନାଥ ମନ୍ଦିର ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଆଠଗଡ଼ପାଟଣା ଜଗନ୍ନାଥ ମନ୍ଦିର, ଆସ୍କାର ମା ଖମ୍ବେଶ୍ୱରୀ ମନ୍ଦିର, ଏସବୁ ଗସ୍ତ ପରେ ବର୍ତ୍ତମାନ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କୁଲାଡ଼ ଜଗନ୍ନାଥ ମନ୍ଦିର ଏବଂ ବ୍ୟାଘ୍ରାଦେବୀରେ ବର୍ତ୍ତମାନ ପହଞ୍ଚନ୍ତି ଏବଂ ସେଠାରେ ସମୀକ୍ଷା କରିଛନ୍ତି ଯେ ବିଭିନ୍ନ ମନ୍ଦିର ବୁଲିଛନ୍ତି, ଗସ୍ତ କରିଛନ୍ତି, ସମୀକ୍ଷା କରିଛନ୍ତି କିଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶ କଥା କହିଛନ୍ତି ଏବଂ ବିକାଶକୁ ନେଇକି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଜିଲ୍ଲାରେ କିଭଳି ଭାବେ ବିକାଶକୁ ତ୍ୱରାନ୍ୱିତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଗଞ୍ଜାମ ଜିଲ୍ଲା ଗସ୍ତ ଆସିଛନ୍ତି ଏବଂ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ମହିଳାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଅଭିଯୋଗ ମଧ୍ୟ ପଚାରିଛନ୍ତି, ସମସ୍ୟା କଥା ପଚାରିଛନ୍ତି ଏବଂ ମନ୍ଦିରର ପୂଜକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ସବୁଠି ଗୋଟିଏ କଥା ଯେ ବର୍ତ୍ତମାନ ଡେଭଲପମେଣ୍ଟ ୱାର୍କ ଚାଲିଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାର ତଦାରଖ କରୁଛନ୍ତି। ଏବଂ ସବୁଠୁ ବଡ଼ ଉପଲବ୍ଧି ହେଉଛି ଯେ ସ୍ୱାସ୍ଥ୍ୟ ସେବାକୁ କିଭଳି ଭାବେ ଗୁରୁତ୍ୱ ଦିଆଯାଇଛି, ବ୍ରହ୍ମପୁର ଏମ୍କେଜି ମେଡ଼ିକାଲର କିଭଳି ଭାବେ ଉନ୍ନତିକରଣ କରାଯିବ, 600 ଶଯ୍ୟା ବିଶିଷ୍ଟ ଇଣ୍ଡୋରର କିଭଳି କରାଯିବ ଏବଂ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ କ'ଣ କ୍ରୀଡ଼ାକୁ ପ୍ରତି ଆକୃଷ୍ଟ ରହିଛି ସେ କ୍ରୀଡ଼ା ପ୍ରତି ଗୁରୁତ୍ୱ ଦେଇଛନ୍ତି ଏବଂ ଖେଳ ପଡ଼ିଆର ବିକାଶ କରାଯିବ, ଯେଉଁଟାକି ଜାତୀୟ ସ୍ତରରେ ମଧ୍ୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ, ଏକଥା କହିଛନ୍ତି। କେବଳ ସେତିକି ନୁହେଁ, ଛାତ୍ରଛାତ୍ରୀ ମେଡ଼ିକାଲ କଲେଜ ଛାତ୍ରଛାତ୍ରୀମାନଙ୍କର ଷ୍ଟାଇପେଣ୍ଡ 28,040 ଟଙ୍କା ବୃଦ୍ଧି କରାଯାଇଛି। ଏହା ସହିତ ରିଙ୍ଗ ରୋଡ଼ ଯଦି ବ୍ରହ୍ମପୁର ଦେଖିବା ତାହେଲେ 225 କୋଟି ଟଙ୍କା ଅଟକଳ ବ୍ୟୟରେ ବର୍ତ୍ତମାନ ସେଇ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି। ବ୍ରହ୍ମପୁର ସହର ଟ୍ରାଫିକ୍ ସମସ୍ୟାର ସମାଧାନ ହେବ। କେବଳ ସେତିକି ନୁହେଁ, ଯଦି ରିଙ୍ଗ ରୋଡ଼ ହେବ ତାହେଲେ ବଡ଼ ବଡ଼ କମ୍ପାନୀ, 3ରୁ 4ଟି ବଡ଼ କମ୍ପାନୀ ଆସୁଛନ୍ତି, 60ରୁ 70 ହଜାର କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରିବେ, ଯେଉଁଟାକି ନିଯୁକ୍ତି ସୃଷ୍ଟି କରିବ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଉପଲବ୍ଧିର କଥା। ଏବଂ ତା ସହିତ ବିଭିନ୍ନ ମନ୍ଦିର ଯେଉଁ ରହିଛି, ବିଭିନ୍ନ ମନ୍ଦିର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ଏବଂ ଆବଶ୍ୟକ ମଧ୍ୟ ଆହୁରି ମଧ୍ୟ ଅନୁଦାନ ଦିଆଯିବ ବୋଲି କହିଛନ୍ତି। ସେପଟେ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ଆହୁରି କିଭଳି ଭାବେ ଛାତ୍ରଛାତ୍ରୀ ଏବଂ ଗ୍ରାମାଞ୍ଚଳ ଲୋକଙ୍କର କିଭଳି ଭାବେ ସୁବିଧା ପାଇଁ, କମ୍ୟୁନିକେସନ ସୁବିଧା ପାଇଁ ସଦର ମହକୁମା ଆସିପାରିବେ, ତା ପାଇଁ ଲକ୍ଷ୍ମୀ ଯୋଜନାରେ ମଧ୍ୟ ନିଶ୍ଚିତ ରୂପେ ପ୍ରଚଳନ କରାଯିବ ଆଉ ଆସନ୍ତା ମାସରେ କରାଯିବ, ଏକଥା ମଧ୍ୟ କହିଛନ୍ତି। ଏବଂ ବିଏସ୍କେ କାର୍ଡ଼ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ସେ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଗ୍ରାମାଞ୍ଚଳରେ ଯେତିକି ସବୁ ବ୍ୟାଙ୍କ ରହିଛି, ଯେଉଁ ଯେଉଁ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ନାହିଁ, ଅତି ଖୁବ୍ ଶୀଘ୍ର ସେଇ ଗ୍ରାମ ପଞ୍ଚାୟତ ଗୁଡ଼ିକ ମଧ୍ୟ ବ୍ୟାଙ୍କ ସେବା ମଧ୍ୟ ଆରମ୍ଭ କରାଯିବ। ଏଭଳି ଅନେକ ବିକାଶମୂଳକ କାର୍ଯ୍ୟ, ଅନେକ ଡେଭଲପମେଣ୍ଟ ୱାର୍କ ଉପରେ ଧ୍ୟାନ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯେଉଁଠି ଯେଉଁ ସମସ୍ୟା ରହିଛି ଏବଂ ଯାହାର ଯାହା ଆବଶ୍ୟକ ଅଛି ଅଭିଯୋଗ ପାଇଲା ମଧ୍ୟ ସେସବୁ ସମସ୍ୟାର ସମାଧାନ କରାଯିବ, ଏକଥା କହିଛନ୍ତି। ଏବଂ ବର୍ତ୍ତମାନର ଆଜିର ଗସ୍ତରେ ବର୍ତ୍ତମାନ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କୁଲାଡ଼ରେ ବର୍ତ୍ତମାନ ସମୀକ୍ଷା କରିଛନ୍ତି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ।